ହାଏ ଏଭ୍ରିୱାନ୍, ଆମେ ଯାଉଛୁଁ ଗୋଟେ ନୂଆ ଲୋକେସନ୍କେ ବୁଲି। ଦେଖିପାରୁଥିବେ, ନୀଳଗିରି ପାହାଡ଼ ଅଛେ। ବହୁତ ଏକ୍ସାଇଟେଡ୍ ଅଛେ ସମସ୍ତେ। ଦେଖିପାରୁଛ, କିଛିଟା ଆମର୍ ସାଙ୍ଗ ବସିଛନ୍।
Welcome to Subrata Swain Official.
Driver. ଆଜି ଆମେ ଯାଉଛୁ ପଞ୍ଚଲିଙ୍ଗେଶ୍ୱର।
ପାହାଡ଼ ଦେଖିବାକୁ, ମନ୍ଦିର ଦେଖିବାକୁ ଆଉ ମଜାମସ୍ତି କରିବା ଆଉ।
ଆମର ଦାସ ବାବୁ, ବିଜୟ, ଅଜୟ, ଚିନ୍ତାମଣି, ଅମୂଲ୍ୟ, ଆମର ଟିପୁ ବାବୁ।
ଆଉ ମୋର ବାର୍ଥଡେ ବି। ଆଜି ରାମନବମୀ ବି ଆଏ, ତାଙ୍କର ଭକ୍ତମାନକେ ଦେଖିପାରବେ।
ଜୟ ଶ୍ରୀରାମ। ବଜରଙ୍ଗ ବଜରଙ୍ଗ ବଜରଙ୍ଗ।
ଏନ୍ତା ରାସ୍ତା ଦେଖିଲେ ଗାଁର କଥା ମନେ ପଡ଼ିଯାଏସି।
ଆମ ଛୋଟ ଗାଁ, ପାହାଡ଼ର ସେ ପାଖେ ଆମ ଛୋଟ ଗାଁ, ଝରଣାର
ଫାଇନାଲି ଆମର୍ ଜାଗାକେ ପହଞ୍ଚି ଗଲୁ। ଏଇଟା ବୋଧହୁଏ ବସ୍ ଷ୍ଟାଣ୍ଡ ଆଏ। ଦେଖିପାରୁଥିବେ, ଟୁରିଷ୍ଟ ବସ୍ ଗୁଡ଼ାକ ବି ଅଛେ, ବହୁତ ଦାମକିଆ କାର୍ ମାନେ ଅଛେ। ହେଲେ ଆମର୍ ଅଟୋଟା ଆମର୍ ପୋଜିସନରେ ରଖିଦେମା ଆଉ ଦେଖମା ନଜାରା କେନ୍ତା ଅଛେ। ଚାଲୋ। ଏକଟା ଗୋଟେ ମୋର୍ ବସ୍ ନିକେ ଗଲା, ଯେନ୍ଟା କି ବହୁତ ବଢ଼ିଆ ସଜା ହେଇଛେ, ଗୋଟେ ର୍ୟାପ୍ ସଙ୍ଗ ସୁର ହେଇଗଲା।
Like to dance 'cause you dance like a pro.
ହିଲେ ରେ ହିଲେ ରେ ହିଲେ ରେ। ଭୋଗ ଦେବା ଭାଇ, ଗୋଟେ ଆସ, 20 ଟଙ୍କା ଲେଖା ହବ। ନଡ଼ିଆ, ଫୁଲ, ଧୂପ, ବେଲପତ୍ର ସବୁ ଅଛି 20 ଟଙ୍କାରେ। ନେଇଯିବ। କଦଳୀ ଦେବି ନା ଭାଇ? ନା, କଦଳୀ ଦେବିନି। ମିଠା ଭୋଗ କିଛି ପୂଜା କରିବା? ଧୂପକାଠି ସାଇଡ୍ରେ ଅଛି, ସାଇଡ୍ରେ ଅଛି ତୁମର 30 ଟଙ୍କା।
ବିନା ପିଆଜ ରସୁଣ ରନ୍ଧା ଖାଦ୍ୟ। ଆଉ ପଞ୍ଚଲିଙ୍ଗେଶ୍ୱରର ଏଣ୍ଟ୍ରି ଗେଟ୍କେ ପହଞ୍ଚି ଗଲୁ। ଭିତରକେ ପ୍ରବେଶ କର୍ମା। ଆସୁନ୍ ଦେଖମା ଭିତରେ କେନ୍ତା ଡିଜାଇନ୍ ଅଛେ।
ମତେ ଗୋଟେ ଜିନିଷ୍ ଭଲ୍ ଲାଗଲା କି ଚାରିଆଡ଼େ ଗଛ୍ ଅଛେ, ନାହେଲେ ଖରାରେ ପୁରା ହାଲତ ବିଗିଡ଼ି ଯିବା। ସିଢ଼ି ପଡ଼ିଛେ ବୋଲି ଜଣା ନି ପଡ଼ବାର୍। ଆକ୍ଚୁଆଲି ଆମେ ଗୋଟେ ପାହାଡ଼କେ ଚଢ଼ୁଛୁ। ଦେଖିପାରୁଥିବେ, ମଝିରେ ଯେନ୍ ଡିଜାଇନଟା ଅଛେ ଗଛ୍ ଷ୍ଟାଇଲରେ, ପୁରା ଦେଖବାର୍ ଲାଗି ଭଲ୍ ଲାଗୁଛେ ଆଉ ସପୋର୍ଟିଂ ହଉଛେ ଆଗକେ ଚଢ଼ବାର୍ ଲାଗି। ତାରେ ଚଢ଼ଲା ବେଲେ ଛୋଟ ଛୋଟ ବହୁତ ଗୁଡ଼ାଏ ମନ୍ଦିର ଅଛେ, କିନ୍ତୁ ଆମକେ ଟପ୍ ନିକେ ପହଞ୍ଚିବାର ଅଛେ, ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ଦର୍ଶନ କରବାର ଅଛେ। ଆମେ ଟିକେ ଥକି ଗଲୁ, ବର୍ତ୍ତମାନ ଟିକେ ରେଷ୍ଟ କର୍ମୁ, ତାପରେ ଫେର୍ ଆଗକେ ଗତି କର୍ମୁ। ଜୟ ଭୋଲା ଶଙ୍କର।
ଭାଇ।
ଜଣେ ଭକ୍ତ କହିଲେ, ଯଦି ଥକାନ ଲାଗୁଛେ, ଭଗବାନଙ୍କର ନାଁ ଧର ଆଉ ଆରାମରେ ଚଢ଼। ଆମେ ହେନ୍ତା ଏକା କଲୁ। କଥାରେ ଅଛେ, ଭକ୍ତିରେ ହିଁ ଶକ୍ତି। ଏବେ ଶିଖରରେ ପହଞ୍ଚି ଯାଇଛୁଁ। ସାଇଡ଼ରେ ଚପଲ ରଖବାର୍ ଷ୍ଟାଣ୍ଡ ଅଛେ। ନିଜର ନିଜର ଚପଲ ରଖିକରି ଆଗକେ ବଢ଼ମା।
ହାତ ଗୋଡ଼ ଧୋଇକରି, ଦୀପ ଧୂପ ଜାଲିକରି ଆମେ ଲାଇନରେ ଛିଡ଼ା ହେଇଗଲୁ ଭଗବାନ ପଞ୍ଚଲିଙ୍ଗେଶ୍ୱରଙ୍କୁ ଦର୍ଶନ କରବାର୍ ଲାଗି। ଦେଖିପାରୁଥିବେ, ବହୁତ ଭିଡ଼ ଅଛନ୍।
ଦେଖିପାରୁଥିବ, ବହୁତ ଭିଡ଼ ଅଛନ୍।
ଯେନ୍ ଲାଲ ଚାନ୍ଦୁଆଟା ଦେଖାଯାଉଛେ, ଇନ ଭଗବାନଙ୍କର ମୂର୍ତ୍ତିଟା ଅଛେ। ପାଣିରେ ଯାଇକରି ଛୁଇଁକି ଆଶୀର୍ବାଦ ନେମୁ।
ଓ, ସାପ ଭଳିଆ ଦେଖାଯାଉଛି ନାଇଁ?
ଇନ ଗୋଟେ ଜିନିଷ ମାର୍କ କଲୁ, ଦେଖବାର୍ ଲାଗି ପୁରା ଗୋଟେ ସାପ ଭଳିଆ ଦେଖାଯାଉଥିଲା। ଆପଣ ବି ଭଲସେ ଲକ୍ଷ୍ୟ କରୁନ୍। ବାବାଙ୍କର ଦର୍ଶନ ପରେ ଆମେ ଟିକେ ଶାନ୍ତିରେ ବସିଗଲୁ, କାଁ ହେଲା ଯେ ବେଲେ ଚଢ଼ିକରି ପାହାଡ଼କେ ଥକାନ ହେଇଯାଇଥିଲାନ, ଆଉ ପରିବେଶର ସୁନ୍ଦରକେ ବି ଉପଭୋଗ କରୁଥିଲୁ। ଇ ଜାଗାକେ ବହୁତ ଦୂର ଦୂରାନ୍ତରରୁ ବୁଲବାର୍ ଲାଗି ଆସୁଛନ୍ ପର୍ଯ୍ୟଟକମାନେ। ଏବେ ଆମେ ଯିବାର୍କେ ବାହାରିଲୁ, କାଁ ହେଲା ଯେ ବହୁତ ଭୋକ କରୁଥିଲା। ଦର୍ଶନ ପରେ କିଛି ଖାଇମୁ ବୋଲି ଭାବିଥିଲୁ। ଯେନ୍ତା ବଜାର ଏରିଆକେ ଆସ୍ଲୁ କି ବହୁତ ଜିନିଷ୍ ଘିନବାର୍ ଲାଗି ମନ୍ ଲାଗଲା, ହେଲେ ଭୋଗର ମାଡ଼େ ପହଲା ଖାଇବାର୍ ଜିନିଷ୍କେ ଦେଖି ବସ୍ଲୁ। ଖରାର ପ୍ରତିକାର ଲାଗି ପହଲା ପେଟ୍ ଟିକେ ଥଣ୍ଡା କରବାର୍ ଲାଗି ଆମେ ଆସ୍ଲୁ ଜୁସ୍ ସେଣ୍ଟର ନିକେ।
କେତେ ଟଙ୍କା ମାଛ? 10 ଟଙ୍କା। 40 ଟଙ୍କା। ଫୁଟ ନାହିଁ ଦିଦି। 140 ଟଙ୍କା।
କିଛି ମୂର୍ତ୍ତି ଫଟୋ ଘିନଲା ପରେ ଫେର୍ ଗଲୁଁ ଖାଇବାର୍ ନିକେ। ବେଶୀ ମିର୍ଚା ମସଲା ହେଇଯିବାର୍ ଲାଗି ଆମେ ଟିକେ ଆସ୍ଲୁ ନ୍ୟାଚୁରାଲ୍ ଚନା ଚାଟ୍ ଖାଇବାର୍ ଲାଗି। ବୁଲି ଯିବ ଆଉ ଫାଷ୍ଟଫୁଡ଼୍ ନି ଖାଇବ, ଏଟା ତ ଫେଲ୍ ଏ। ବେଲେ ଫାଷ୍ଟଫୁଡ଼୍ ବି ଟିକେ ଟ୍ରାଏ କର୍ମା। ପନିର ପକୋଡ଼ା ବି ହଉଥିଲା। ଚଲ। ଖାଇ ସାରିଲା ପରେ ମିଠାଟା ନି ହେଲେ ମଜା ନି ଆସେ।
ବର୍ଫି କେତେ ଅଛି?
ତ ଆସ, ମିଠା ଦୁକାନକେ ବି ବୁଲି ଯିମା।
Going to ଘର।
ଫାଇନାଲି ଆମର୍ ଦର୍ଶନ ସଲା, ମଜାମସ୍ତି ସଲା, ଯିବାର୍ ଲାଗି ଏବେ ରେଡ଼ି ହଉଛୁଁ।
ଆଜିକାର ମୁଖ୍ୟ ଖବର। ବେକାର ଦେଖି ନଥିଲ ହେଟା।
ଆମର କିଛି ସାଙ୍ଗ ଗେଟ୍ ପାଖେ ଛିଡ଼ା ହେଇଛନ୍, ବୋଧହୁଏ ଥକାନରେ ଗଛ ତଲେ ରେଷ୍ଟ କରୁଥିଲେ। ବହୁତ ଗୁଡ଼ାଏ ମିର୍ଚା ମସଲା, ଚନା ଚାଟ, ମିଠା, ଥଣ୍ଡା ପରେ ଆମର ଯାତ୍ରାଟା ସମାପ୍ତ କଲୁଁ ଆଉ ନିଜର ନିଜର ଜାଗାରେ ବସିଗଲୁଁ ଘର ଯିବାର୍ ଲାଗି। କାଁ ହେଲା ଯେ ରାତିରେ ମୋର୍ ବାର୍ଥଡେ ସେଲିବ୍ରେସନ୍ କରବାର୍ ଥିଲା। ଆଜିକା ରାମନବମୀ ପ୍ଲସ୍ ମୋର୍ ବାର୍ଥଡେ। ତାପରେ ଆମେ ତ ସାଧା ସିଧା ପିଲା, ନେଗେଟିଭ୍ ନି ଭାବବ। ସାଧା କୋଲ୍ଡ ଡ୍ରିଙ୍କସରେ ବାର୍ଥଡେ ମାନଲୁ ଆଉ ଏନ୍ଜୟ କଲୁ।
ନିଶା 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 ନିଶା।